ମାତ୍ର 30-35 କିଲୋମିଟର ଭିତରେ ଥିବା ଉଲୁଣ୍ଡା ବ୍ଲକର କୋଟସମଲେଇ ଗ୍ରାମ ନିକଟରେ ଥିବା ପାତଳୀ ଶ୍ରୀକ୍ଷେତ୍ରକୁ ରାଜ୍ୟ ସରକାର ପର୍ଯ୍ୟଟନ କ୍ଷେତ୍ର ଭାବେ ଘୋଷିତ କରିଥିଲେ ମଧ୍ୟ ଏହାର ଉନ୍ନତିକରଣ ହୋଇପାରୁନାହିଁ। ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ ଏଠାରେ ଏକ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଗତ 2007 ମସିହା ଫେବୃଆରୀ ମାସ 20 ତାରିଖରେ ପୁରୀ ଜିଲ୍ଲାରୁ ଆସିଥିବା ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଦ୍ୱାରା ଭୂମିପୂଜନ ହୋଇଥିଲା। ମାତ୍ର 11 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ଉନ୍ନତି କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଏହି ପାତଳୀ ଶ୍ରୀକ୍ଷେତ୍ରକୁ ହଜାର ହଜାର ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ଗୁମ୍ଫାକୁ ରୋପୱେ ନିର୍ମାଣ ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ 10 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଥିଲା। ଗତ ଫେବୃଆରୀ 11 ତାରିଖରେ ମୁଖ୍ୟ ଅତିଥି ଭାବରେ ଅଧ୍ୟକ୍ଷ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କିଶୋର ମହାନ୍ତି, ସମ୍ମାନିତ ଅତିଥି ଭାବରେ ଜଳ ସମ୍ପଦ, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବଲାଙ୍ଗୀରର ସାଂସଦ କଳିକେଶ ନାରାୟଣ ସିଂହଦେଓ, ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ଆସି ତାଙ୍କ କରକମଳରେ ରୋପୱେ ପ୍ରକଳ୍ପ ଭିତ୍ତିପ୍ରସ୍ତର ଶିଳାନ୍ୟାସ କରାଯାଇଥିଲା। ଏହା ମଧ୍ୟରେ 9 ମାସ ବିତି ଯାଇଥିଲେ ମଧ୍ୟ ଏହି ପର୍ଯ୍ୟଟନର କାର୍ଯ୍ୟ ଏବେ ବି ଆରମ୍ଭ ହୋଇପାରି ନାହିଁ।
ଶ୍ରୀକ୍ଷେତ୍ର ବୁଲବାର୍ ଲାଗି ଆସିଥିଲି, ଯେନ୍ ମାନେ ସିଢ଼ି ମାନେ ଅଛେ, ବହୁତ ଉପରେ ଅଛେ, ଚଢ଼ବାର୍ ଲାଗି ବହୁତ ପ୍ରୋବ୍ଲେମ୍ ହଉଛେ। ସେ ଜିନିଷଟା ମୁଇଁ ବହୁତ ଫେସ୍ କଲି। ବହୁତ ଲୋକ ବି ହ୍ୟାଣ୍ଡିକ୍ୟାପ୍ ଆସୁଛନ୍, ବହୁତ ମାନେ ଚଢ଼ି ବି ନାଇଁ ପାରବାର୍, ମାନେ ବୁଢ଼ା ବୁଢ଼ୀ ମାନେ ବି ଆସୁଛନ୍, ବହୁତ ମାନେ ସଲ୍ଭ ମାନେ କିଛି ନାଇଁ ହେଇପାରବାର୍ ସରକାରଙ୍କ ତରଫରୁ। ମାନେ ଏଇନେ ରିପ୍ ୱେବ୍ର କାମ ଷ୍ଟାର୍ଟ ହେବାର ଥିଲା, କିଛି ସେଟା ବି ହେଇ ନାଇଁ ପାରବାର୍। ବହୁତ ଲୋକ ଏଥିରେ ପ୍ରୋବ୍ଲେମ୍ ସଲ୍ଭ କରୁଛନ୍। ଯିବା ଆସିବା ଲାଗି ଯେନ୍ ପ୍ରୋବ୍ଲେମ୍ ମାନେ ସଲ୍ଭ କରା, ବହୁତ ଲୋକ ଯିବାର୍ ଲାଗି ମନ ବଳ କମେଇ ଦଉଛନ୍। ସେ ଜିନିଷଟା ଆମେ ମାନେ ଚାହୁଁଛୁ, ଯେନ୍ଟାକି ସବୁ ଜାଗାକେ ଆମକୁ ଯେମିତି ମାନେ ସଭେ ଯାଇପାରୁଛନ୍, ଆମେ ବି ସେ ଜାଗାକେ ସରକାର ଯଦି ସୁବିଧା କରତେ, ଆମେ ମାନେ ବି ସେ ଜାଗାକେ ଯିବାର୍ ଲାଗି ମନ ମାନେ ଲାଗତା। ଆମର କାଣା ବୁଲବାର କିଛି ଇଟା ନାଇଁ, ମାନେ ହ୍ୟାଣ୍ଡିକ୍ୟାପ୍ ହେଇଗଲେ ମାନେ ଘରେ ରହିକିରି ଥାଉନ୍, ଆର୍ କିଛି ମାନେ କେହେନ୍ ଆଡ଼େ ଯାଇ ସରକାର କିଛି ସେଥିର୍ଲାଗି ବ୍ୟବସ୍ଥା ନାଇଁ କରବାର୍।
ଏଠାରେ ବହୁଦିନରୁ ପାର୍କ, କଲ୍ୟାଣ ମଣ୍ଡପ, ନୌକା ବିହାର, ଦୋକାନ ଘର, ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା ଆଦି ପ୍ରସ୍ତାବ ରହିଛି। ମାତ୍ର ଏଯାଏ ଏହାର କାର୍ଯ୍ୟକାରୀ ହୋଇପାରି ନାହିଁ। ତାହା ଆଜି ଲୋପ ପାଇବା ପାଇଁ ବସିଲାଣି। ଏହି ଶ୍ରୀକ୍ଷେତ୍ରର ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଦିଗରେ ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ତଥା ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାକୁ ପାତଳୀ ଶ୍ରୀକ୍ଷେତ୍ରର ବରିଷ୍ଠ ସମାଜସେବୀ ମନୋରଞ୍ଜନ ପାଢ଼ୀ କହିଛନ୍ତି।
ଖରା ଯେନ୍ଟା ଜୁନ୍ ମାସଟା ଟିକେ ଫିକା ରହୁଛେ, କାରଣ ଏଠାନେ ସେ ପ୍ରକାର ସୁବିଧା ନାଇଁନ କିଛି ଖରା ଦିନେ ରହିବାର୍ ଲାଗି। ତ ଇନେ ଗୋଟେ ପର୍ଯ୍ୟଟକମାନଙ୍କର ଲାଗି ରହିବାର ବ୍ୟବସ୍ଥାଟେ କରବାର ନିହାତି ଦରକାର ଅଛି। ଗଛର ସୁରକ୍ଷା କେମିତି ହେବା, ସେତ୍କି ପଇସାରେ ଇନେ ସେତ୍କି ଷ୍ଟାଫ୍ ନିୟୋଜିତ କରିଦେଲେ, ଏଇ ଜାଗାଟା ରକ୍ଷା ହେଇଗଲେ ଇତାର ସୌନ୍ଦର୍ଯ୍ୟ ଆହୁରି ବଢ଼ିଯାଏ। ଆମକୁ ଗୋଟେ ଚିଲଡ୍ରେନ୍ ପାର୍କଟେ ଦରକାର ଅଛି। ଉପରକେ ଯିବାର୍ ଲାଗି ଯେନ୍ ଘାଟ ରୋଡ଼ଟା ଅଛି ସେଟା କରିଦେଲେ, ତାପରେ ରୋପୱେର ଯେନ୍ କରାହେଇଛେ ରୋପୱେଟା ସାରିଦେଲେ ଏତେ ବହୁତ ବଢ଼ିଆ ହେତା, ଯେନ୍ଟାକି ବାହାରୁ ଲୋକ ଆସୁଛନ୍ ବହୁତ ଦୂରିଆରୁ, ଆପଣଙ୍କର ସାରା ଓଡ଼ିଶା କାଇଁ ଓଡ଼ିଶା ବାହାରୁ ବି ଲୋକ ଆସୁଛନ୍। ଏନ୍ତା ସବୁ କାମ ଯଦି କରତେ ସରକାର ବୋଇଲେ ବହୁତ ଭଲ ହେତା ଆଜ୍ଞା।